ଗଞ୍ଜାମ ଡହ ଜଳସେଚନ ସବଡିଭିଜନ ଏସ୍ଡିଏମ୍ଙ୍କ ଘରେ ଭିଜିଲାନ୍ସର ରେଡ୍। ପଞ୍ଚୁ ବେହେରାଙ୍କର 5ଟି ଠିକଣାରେ ଚଢ଼ାଉ। ବ୍ରହ୍ମପୁରରେ 3 ମହଲା କୋଠା, ସରକାରୀ ବାସଭବନ, ପୋଲସରାରେ ପୈତୃକ ଘରେ ଚାଲିଛି ଛାନଭିନ୍। କାଳବୈଶାଖୀ ନେଇ ବିଭିନ୍ନ ଜିଲ୍ଲାକୁ ସତର୍କତା। ଆସନ୍ତାକାଲି 16 ଜିଲ୍ଲାରେ ଝଡ଼ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଗତକାଲି ଯାଜପୁରରେ ଦେଖିବାକୁ ମିଳିଥିଲା ତାଣ୍ଡବ। ଆସନ୍ତାକାଲି ଶ୍ରୀରାମ ନବମୀ। ଭଦ୍ରକରେ ସୁରକ୍ଷା ବ୍ୟବସ୍ଥା ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସିସିଟିଭି କ୍ୟାମେରା ନଜରରେ ସମ୍ବେଦନଶୀଳ ସ୍ଥାନ। ସମ୍ବଲପୁର, କେନ୍ଦୁଝର ଏବଂ କଟକରେ ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି। ଆଜି ଅଶୋକା ଅଷ୍ଟମୀରେ ରୁକୁଣା ରଥଯାତ୍ରା। ମୁଗ ଡାଲି ଅନ୍ନ ଖାଇ ରଥକୁ ବିଜେ କରିବେ ପ୍ରଭୁ ଶ୍ରୀ ଲିଙ୍ଗରାଜ। ସକାଳ 10ଟା 45ରେ ପହଣ୍ଡି, ଅପରାହ୍ନ 2:30ରେ ରଥଟଣା।